ଦେଖନ୍ତୁ, ଗୁରୁବାର ପୂଜା ପାଇଁ କେତେ ସୁନ୍ଦର ଭାବରେ ସ୍ୱାତି ଝୋଟି ପକେଇଛନ୍ତି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। କାଲିକି ଗୁରୁବାର ପୂଜା, ସେଥିପାଇଁ ମ୍ୟାଡ଼ାମ୍ ଲାଗିଛନ୍ତି ଝୋଟି ପକାଇଲେ। ବାପା, ଇ ବାପା, ଏ କ'ଣ କରୁଛ ଏ?
ଶୁଖିଲେ ଦେଖିପାରିବ।
ହଁ କି, ଏମିତି କଲେ ଆଉ ଝୋଟି ପଡ଼ୁଛି କି?
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଉଛି ମାର୍ଗଶିର ମାସ 2ୟ ପାଳି ଗୁରୁବାର। ତ ମୁଁ ବି ପୂଜା କରୁଛି, ଆଉ ମୁଁ କେମିତି କ'ଣ ପୂଜା କରୁଛି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ଭୁଲ ହେଲେ ମୋତେ କହିବେ, ଆଉ ଯଦି କିଛି ଭୁଲ ବି ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ହେ କରୁଛ ବାହାରେ? କାଲି ଗୁରୁବାର ପୂଜା ପରା ହେ।
ହଁ।
ଘର ଦୁଆର ଦେଇ କଲ ନା କରିବନି ସେଟା ବି?
ତମେ ସକାଳୁ ଉଠିଲେ ତ କିଛି ଜାଣିବ। ସକାଳୁ ମୋର ସରିଲାଣି, ସକାଳ 8ଟାରୁ ମୋର ଘର ଧୁଆ ଧୁଇ ସବୁ ସରିଲାଣି। ରଙ୍ଗ ମାଟିଟା କେମିତି ଲିପିବି ବୋଲି ମୁଁ ଆଇଡ଼ିଆ କରୁଛି ଠିକ।
ବସିକି ଲିପିବ?
ବୋଲେ କଉ ଏମିତି ମାନେ ରାଉଣ୍ଡ କରିବି ନା ଟ୍ରାଙ୍ଗଲ କରିବି ନା ରେକ୍ଟାଙ୍ଗଲ କରିବି ମୁଁ ଭାବୁଥିଲି।
ଓ, ଭାବୁଛ କି? ଏ ଶୁଣ, ଇଏ ପନିପରିବା ଧରିକି ପଳେଇ ଆସ, ଚାଲୁନ ଯାଇକି।
ଏବେ?
ହଁ।
ତମେ କୋଉ ଦୁନିଆରେ ଅଛ କି? ତମେ ଶୋଇଥିଲ କି ମୁଁ ଯାଇକି ଧରି ପଳାଇଲି। ମିଷ୍ଟିକୁ ଛାଡ଼ିବାକୁ ଗଲି ନା, ସେତେବେଳେ ଯାଇକି ଧରି ପଳେଇ ଆସିଲି।
ସବୁ ଧରି ପଳେଇଲ?
ସବୁ ଧରି ପଳାଇଲି।
ଓହୋ ହୋ, କ'ଣ ଆଣୁଛ ସବୁ କି?
ଆଉ ନା ଦେଖେଇବି, ଆସ।
କ'ଣ ଧରିକି ପଳେଇଛି କ'ଣ ନାହିଁ, ମୋତେ କିଛି କହିନି।
ମୁଁ ଆଣିକି ସବୁ ଗଦେଇ ସାରିଛି ଠାକୁରଙ୍କ ପାଖରେ, ଦେଖ।
ଓ, ସବୁ ଏଇଠି ରଖିଦେଇଛ କି?
ଆଉ ତମେ ତ ଏବେ ଆଇଲ ଡ୍ୟୁଟି ସରିକି, ତମେ ଆଉ କି ନିଦ ଫିଟୁ ଫିଟୁ ପଳେଇଲ ଡ୍ୟୁଟି।
ମୋର ତ ଘଣ୍ଟା ବେଳୁ ସରିଲା ସମାନ। 10ଟା ବେଳକୁ ତ ଗଲି, ଆଉ ଟିକେ ପାଇଲି ଆଉ।
ବସୁନ, ଦେଖିବି।
ମା, ବସି ପଡ଼ିଲି।
ଫାଷ୍ଟ କାଲି ଫାଷ୍ଟ ଗୁରୁବାର ଆମର ଘାଣ୍ଟ କିଛି ହେଇନଥିଲା ନା।
ହଁ, ଏବେ ସେକେଣ୍ଡ ଗୁରୁବାର କ'ଣ କ'ଣ କରିବ?
ଦେଖ, ବିନ୍ସ ଆଣିଲି, ବାଇଗଣ ଆଣିଲି, ଫୁଲକୋବି, ଆଇରେ ଅଛି ଶାଗ ଆଉ ଝଟା।
ଝଟା ମେଲା?
ହଁ, ଏଇଠି।
ହଁ, ବଢ଼ିଆ। ବଢ଼ିଆ।
ସୁନ୍ଦର ହେଇଛି। ଆଉ ମୂଳା।
ମୂଳା କିଏ ଦେଲେ ନା କ'ଣ ଏ?
ନାଇଁ, ଏ ଗୋଟେ ବିଡ଼ାକ ଥିଲା, ଆଉ ମତେ କୋଉଠି ମିଳିଲାନି ବୋଲି ଧରି ପଳାଇଲି। ଆଉ ଟମାଟୋ ମୋର ଆଗରୁ ଅଛି ତ, ଖାଲି ଭୋଗରେ ମିଶିବା ପାଇଁ ଟମାଟୋ ଏତିକି। ଆଉ ଫୁଲ ଦେଖିଲେ ମତେ ବହୁତ ଶ୍ରଦ୍ଧା ଲାଗିଲା, ସୁନ୍ଦର ହେଇଛି। ଏତିକି ମାତ୍ର 30 ଟଙ୍କା। ଏତିକି ବୋଲେ ମୋର ଆତ୍ମ ଶାନ୍ତି ହେଇଗଲା। ଏତେ ସବୁ ଜିନିଷ ଆଣିଲି, ପାଖାପାଖି 1000 ନା 1200 ଟଙ୍କା ଖର୍ଚ୍ଚ କଲି, ବିଶ୍ୱାସ ହବନି। ସବୁ ଜିନିଷ
ନାଇଁ, ମୁଁ ସେଟା ମୁଁ ଭାବୁଛି ସେଟା 1000 1200 ଟଙ୍କା ବୋଲେ କି
ନାଇଁ, ସବୁ ଜିନିଷ ଦେଖେଇବି, ତାପରେ ତମେ ନିଜେ କହିବ ଯେ 1200 ଟଙ୍କା ବି ଅଧିକା ହବ। ମାନେ ଏଇଟା ପାଉ ଅଛି ହେଲା, 250 ଗ୍ରାମକୁ 30 ଟଙ୍କା। ଆରଥର ଆଣିଥିଲି ଏଡ଼ିକି ଏଡ଼ିକି ଜରିରେ 5ଟା ଲେଖା ଫୁଲ ଥିଲା, 10 ଟଙ୍କା, ମାନେ 3ଟା ପ୍ୟାକେଟ ଆଣିଥିଲି।
30 ଟଙ୍କା ଦେଇକି।
ଏତିକି ଟିକେ ଫୁଲ ହେଇଥିଲା।
30 ଟଙ୍କା।
ଏବେ ତ ଏଇଟା ଦେଖ, କାହିଁକି ମାନେ ସେକେଣ୍ଡ ପାଳିରେ ଆମର ହବ କ୍ଷୀରି ଆଉ ଚକୁଳି। ଦହିଟା ତ କମନ, ମୁଁ ସେ ଗୌଡ଼ ଭାଉଜାଙ୍କୁ ଯୋଉ କ୍ଷୀର ଦଉଛନ୍ତି, ଦହି ପାଇଁ କହିପାରିଲିନି, ସେଥିପାଇଁ ଆଉଥରେ ପ୍ୟାକେଟ କ୍ଷୀର ଧରି।
ନାଇଁ, ଦହି ପାଇଁ କହିଦବା, ସେଟା ଅରିଜିନାଲ ଦହି ନା ଏଇଟା ଡୁପ୍ଲିକେଟ୍?
ହଁ, ଏଇଟା ଡୁପ୍ଲିକେଟ୍। ଆଉ କ'ଣ କରିବା, ଆଡଜଷ୍ଟ କରିବାକୁ ପଡୁଛି ନା। ଅଳେଇଚ କ୍ଷୀରି ପାଇଁ, କ୍ଷୀରି ଚାଉଳ ଆମ ଘରେ ବେଶୀ ମିଠା କିଏ ଖାଉନାହାନ୍ତି, କ୍ଷୀରି କିଏ ଖାଉନାହାନ୍ତି, ସେଥିପାଇଁ କମ ଚାଉଳ ଧରିକି ଆସିଛି। ଏଇଠି କାଜୁ, ଆଉ ଏଇଟା ହଉଛି ବିରି, ଚକୁଳି ପାଇଁ ବିରି, ଆଉ ଏଇଟା ଚିନି ଆଉ।
ହୁଁ, ନା, ଆମେ ଜାଣିନୁ।
ଦେଖ, ଏଇଟା ହଉଛି ପୂଜା ତେଲ।
ଆପଣମାନେ ଦେଖନ୍ତୁ, ଏଇଟା ପୂଜା ତେଲ ପୁଣି ସ୍ୱାତି କହିଲେ। ହଁ, ଏଇଟା ଧୂପକାଠି। ହଁ, ଧୂପକାଠି, ହଁ।
ସାଇକେଲ ଧୂପକାଠି, ଏଇଟା ମୁଁ କିଣିକି ଆଣିନି।
ନା, ତାଙ୍କେ ଦେଲେ ଫ୍ରିରେ।
ହଁ, ସତରେ ଆଇଁଷ ସହିତ ଏଇଟା ଫ୍ରି।
ହଁ, ଫ୍ରି ଅଛି କି? ମୁଁ କହି ମଜାରେ କହିଦେଲି ଆଉ ସତ କଥା।
ତେଲ ସହିତ ମୁଁ ତାଙ୍କୁ କହିନି, ତାଙ୍କେ ଧୂପକାଠି ପୁରେଇଲେ ଆଣିକି। ମୁଁ କହିଲି ନା, ମତେ ଧୂପକାଠି ଦରକାର ନାହିଁ। ବୋଲେ ନାଇଁ ଭାଉଜ, ଏଇଟା ସହିତ ଏଇଟା ଫ୍ରି ଅଛି। ମୁଁ କହିଲି ଓ ଦେଇଦିଅ। ତାପରେ କର୍ପୂର ଆଉ ସଳିତା ଆଉ ଘିଅ।
ହୁଁ, ହଁ, ହେଇଥିବ, 1000 ଟଙ୍କା ହେଇଥିବ।
ଠାକୁରଙ୍କ ପାଖରେ ଖାଲି ଚାଉଳ ଝୁଟି ଦିଆହବ, ଚାଉଳ ବାଟିକି। ବାକି ବାହାରେ କୁକୁର ଫୁକୁର ମୁହଁ ମାରିଦେବେ ନା, ଗୁରୁବାର ଦିନ ଘର ଚାଉଳ କୁକୁର ଖାଇଲେ ଭଲ ନାହିଁ ବୋଲିକି ଖଡ଼ି ଆଣିଛି ଏଇଟା। ଖଡ଼ି ବତରେଇକି ଝୁଟି ପକା ହବ। ଅଙ୍ଗୁର ଅଛି।
ଖାଇଦବୁ ନାହିଁ, ଏଇ ଖାଇଦବୁ ନାହିଁ।
ଆପଲ, ଅରେଞ୍ଜ।
ଆପଣମାନେ କିଏ ଜାଣିନଥିବେ, ଦେଖିଦିଅ, ଆପଲ ଅଙ୍ଗୁର ସେ ଦେଖଉଛି।
ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଖୁ।
ଆଖୁ।
ବାଡ଼ିଆରେ ଆଖୁ ଗଛ ଅଛି, ମତେ କିଣିକି ଆଣିଲା।
ଏଇଟା ହଉଛି ଆମର କଦଳୀ।
କଦଳୀ କିଏ ଜାଣିନାହାନ୍ତି। ହୁଁ।
ବାଇରେ ଗୋଟେ ଜିନିଷ ବନ୍ଧା ହେଇକି ଅଛି, ଯୋଉଟା କି ଏଇଟା ସମସ୍ତଙ୍କୁ ଦରକାର ଏବେ।
ଏଇଟା ଆହୁରି ପୂଜାରେ ଲାଗିବ କି ନ ହବା କଥା।
ଏଇଟା ପୂଜା ଲାଗିବନି, ଲିବାମଟା ଏଇଟା, ଇଏ ଅଳତା। ଏତିକି ଜିନିଷ ମୁଁ ଆଣିଲି ହେ। ଏଇଟା ଏବେ କୁହ।
ନାଇଁ, ନାଇଁ, ହବ ହବ ହବ।
1200 ଟଙ୍କାରୁ ଅଧିକା ହବ କି? ଏ ତେଲ କା ଗୋଟେ 200 କେତେ ଟଙ୍କା?
215 ଟଙ୍କା ନା 70 ଟଙ୍କା।
ମୁଁ 10ଟା ବେଳକୁ ଛାଡିବାକୁ ଗଲି, 11ଟା ଭିତରେ ଏତିକି ସବୁ କିଣା କିଣି କରିକି ଆସିଲି, 7ଟା ଜାଗା।
ମୁଁ ଯାଇଥିଲି କେତେଟା ହେଇଥିଲା?
ତମେ ଘଣ୍ଟେ ସୁଦ୍ଧା ଆଇନ, ଘଣ୍ଟେ 2ଟା ପକ୍କା।
ଆଉ କଣ କାମ ଅଛି କି ଏବେ?
କ'ଣ କ'ଣ କରିବାର ଅଛି?
ଏବେ ଯିବି, ରଙ୍ଗ ମାଟି ଲିପିବି। ଆଜି ବେଶୀ କାମ, କାଲି ତ ଖାଲି ରୋଷେଇଟା ପଡ଼ିବ, ପୂଜାଟା ଯାହା। ଟିକେ ଝୁଟି ପକେଇଦବ ଆଉ।
ହଁ, ମୁଁ ସେ 6ରୁ 3, 3ରୁ 8 ଏଇଟା ସବୁ ପକେଇଦେବି।
ହେଲା। ନାଇଁ, 25ରୁ 25 ଯୋଉ ପକେଇଥିଲ ଆର ଗୁରୁବାରରେ, ସେଟା ପକେଇଦବ ଆଉ।
ହଁ, 25, ହଁ, 25 ପକେଇଥିଲି। ହଁ, 25ରୁ 25। ହୁଁ, 25ରୁ 46 ଗୋଟେ ଅଛି।
ମାନେ ମୋର ଏପଟୁ। ନାଇଁ, 100ରୁ 100 ଥିଲା ପରା କୋଉଟା ଗୋଟେ।
କରିଥିଲି ତ ସେଟା ବେଶୀ ବଡ଼ ହେଇଯିବ, ଚାଲିପାରିବେନି, ସେଟା ପାଇଁ ମୁଁ ପକଉନି। ହେଲା, ଚାଲ ଆମେ ତମର କ'ଣ କ'ଣ କାମ ଅଛି କରିବା, ତାପରେ ସେ ଡାଳ ମାଳ ସବୁ ଧରିକି ଆସିବା, ହେଲା।
ଡାଳ ମାଳ ନାହିଁ, ଡାଳ।
ହଁ, ହଉ। ତୁ କାହାକୁ ବେଶୀ ଭଲ ପାଉଛୁ? ମମିକୁ ଭଲ ପାଉଛୁ ନା ଡାଡିକୁ ଭଲ ପାଉଛୁ? ମା,
ତମକୁ।
ମମିକୁ ଭଲ ପାଉନୁ?
ନା।
କି ପାଇଁ?
ମମି ମତେ ସବୁବେଳେ ଗାଳି କରୁଛନ୍ତି।
କ'ଣ ପାଇଁ ମୋ ପିଲା ଗାଳି କରୁଛ?
ତ ଗାଳି କରୁନି ତ।
ଗାଳି କରୁନି ବୋଲି କହୁଛନ୍ତି ମମି।
ମିଛ କହୁଛନ୍ତି ତାଙ୍କେ।
କ'ଣ ପାଇଁ ତମେ ମିଛ କହୁଛ?
ମତେ ଖୁସି।
ମମି ପୁଣି ଖୁସି ଲାଗୁଛି ମା।
ମମି ଖୁସି ଲାଗିଲେ ମାଡ଼ ଦଉନ।
ମାଡ଼ ଦେବି ତୁ? ମାଡ଼ ଖାଇବ କି? ନାଇଁ ବୋଲି କହୁଛନ୍ତି।
ମାଡ଼ ଖାଇଲେ ଗୋଡ଼ ତ ମାରିବ।
ଗୋଡ଼ ହାତ ବାନ୍ଧିବି? ଗୋଡ଼ ହାତ ବାନ୍ଧିବି କି ତମର? ଗୋଡ଼ ହାତ ବାନ୍ଧିବା ପାଇଁ ମନା କରୁଛନ୍ତି।
ସେ ରୁମରେ ଖାଲି ବୁଲେଇ ଦିଅ।
ସେ ରୁମରେ ପଶିବ କିଏ? ନାଇଁ କହୁଛନ୍ତି।
ତ ତମେ ସବୁ ଯାକ ନାଇଁ କହୁଛ, ତମେ ଯ।
ସେଠି ପଳେଇଲା, ପଳେଇଲେ ମମି, ପଳେଇଲେ, ପଳେଇଗଲେ। ରୋଷେଇ କରିବୁ କୁଆଡ଼େ ଯାଇନାହାନ୍ତି। ଆମେ ବାହାରି ପଡ଼ିଲୁ ବାପା ଝିଅ ମିଷ୍ଟି ମାକୁ ଆଣିବା ପାଇଁ। ଚାଲନ୍ତୁ ଏବେ ମିଷ୍ଟି ମାକୁ ଧରିକି
ଆଇବା।
ଆସିବା। ଆସିବା କହୁନ?
ଆସିବା।
ଚାଲ ସେମାନେ। ଫାଇନାଲି ଆମେ ମିଷ୍ଟିର ସ୍କୁଲକୁ ପଳେଇ ଆସିଲୁ ମିଷ୍ଟି ମାକୁ ନେବା ପାଇଁ। ସତୀ, କ'ଣ ମଜା ମଜି ସରିଲା ଆଜ୍ଞା? ମଜା ମଜି କରିସାରିଲ?
କରୁଛି ପୁରା।
ତାହେଲେ ଖାଇବି କି ହେ, ତାପରେ କରିବ। ହଁ,
ହଁ, ମୋର କାମଟା ଫାଷ୍ଟ ସରିଯାଉ, ତାପରେ ଖାଇବା।
ଓକେ। ଗଲା ସପ୍ତାହରେ ସେଠିକି ପଳେଇଥିଲେ, ମାନେ ସେ ନାଳକୁ। ଆଜି ଏଇଠି ମାଜୁଛନ୍ତି। ଆଉ ହଉ, ମଜାମଜି କରିଦିଅ। ଲକେ ଚାଲ ଚାଲ ଭିତରକୁ, ଚାଲ। ଦୁଷ୍ଟ ହଉଛୁ ତାକୁ ଦେଖ, କୋଉ ଭିତରେ ପଶିଲା, କୋଉ ଭିତରେ ପଶିଲା, ଦେଖ କେତେ ଡର ତାକୁ ଲୋ। ଥା ଥା ଥା, ଏ ପଳେଇ ଆସ, ପଳେଇ ଆସ। ଆହୁରି ଆଉଛି ନା ଦେଖିବା ଆମେ। ଆସ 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 ଆସ, ଲୁଚିକି ଦେଖିବା, ଆସ।
ହଁ, ଲୁଚି ଲୁଚି।
ବାହାର ଲାଗି, ବାହାର ଲାଗି।
ଗାଡ଼ି ଅଛି।
ଅନଉଛି ନା?
ନାଇଁ, ଦେଖୁନୁ, ସେଠି ଅଛି ତ।
ଇ ମା, କୋଉ ମୁଣ୍ଡ କାଟିକି ଅନଉଛି ଦେଖ ଏଠି, ଦେଖ ଦେଖ ଦେଖ, ମୁଣ୍ଡ କାଟିକି ଅନଉଛି। ଟିକେ ହେଲା ଆହୁରି ଆଇବ ଗଲା, ଦେଖ, ଆଇଲା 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 ଆଇଲା। ଡିପ୍ସି ଦିଦିକୁ ବିଚାର କାହିଁ କରୁଛ? ଏଇଠି ସ୍ୱାତି ବି ଲିପା ଲିପି କରିଦେଲେଣି। ମମି କୁଆଡ଼େ ଗଲ?
ବାହାରେ।
ବାହାରକୁ ପଳେଇଲ କି କରିକି ସାଙ୍ଗେ ସାଙ୍ଗେ? ତ ସ୍ୱାତି ଏବେ ଲିପୁଛନ୍ତି ଏଇଠି। ଫାଇନାଲି ଆମ ସ୍ୱାତି ଦେଖନ୍ତୁ ପକେଇଦେଲେଣି। କ'ଣ ଏଇଟା?
ରଙ୍ଗ ମାଟି।
ରଙ୍ଗ ମାଟି ପକେଇଦେଲେଣି। ଏଇଟା ଅଲଗା ଟାଇପ୍, ଏଇଟା ଜହ୍ନ ଆସିଲା ଘରକୁ ଭଳିଆ ଏଇଟା।
ମା ଆସିବେ ଫାଷ୍ଟ, ସେଇଠି ପାଦ ପକେଇବେ, ତାପରେ ମଝିରେ ପାଦ ଡେଇଁ ଡେଇଁ ନାହିଁ, ସେଠି ଗୋଟେ ପାଦ, ସେଠି ଗୋଟେ ପାଦ, ସେଠି ଗୋଟେ ପାଦ, ତାପରେ ଏମିତି ବୁଲିକି ଆସିବେ।
ହଁ, ପାଦ ପକେଇ ଡେଇଁ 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 ଆଇବେ ଘର ଭିତରକୁ। ଏ ପାଦଟା ଘୁଷାଡ଼ି ଘୁଷାଡ଼ି ଘୁଷାଡ଼ି, ଏଇଟା ଘୁଷାଡ଼ି ଘୁଷାଡ଼ି ଆଇବେ ନା?
ଘୋଷାଡ଼ି ଘୋଷାଡ଼ି ନାଇଁ, ଏମିତି ବୁଲିକି ଆସିବେ।
ହଁ।
ବୁଲିକି ଆସିଲା ପରେ ଏଇଠି ଠିଆ ହେବେ, ଡାଇରେକ୍ଟ ଘରକୁ।
ହଁ କି ସାଙ୍ଗମାନେ, ଏବେ ପୂଜା କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଡାଳ ଯାକ ଦରକାର ପଡ଼ିବ, ସେ ଯାକ ଧରିକି ଆସିବା। ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ କଦଳୀ ବଣକୁ କଦଳୀ ଡାଳ କାଢ଼ିବା ପାଇଁ। ମ୍ୟାଡ଼ାମ୍, କାଢ଼।
କୋଉଟା ଭଲ ଅଛି ଦେଖିକି କାଢିବା।
ଏଇଟା ଭଲ ଅଛି, ସେ ପତ୍ରଟା ଗୋଟେ ହେଇଯିବ ନା?
ହଁ, ଗୋଟେ ହେଇଯିବ।
ନହେଲେ ଦରକାର ପଡ଼ିଲା ଆଇବ, ଆଉ କ'ଣ ଅଛି, ହେଇଯିବ ତ।
ହୁଁ, ବଢିଆ ହେଇଛି।
ଚାଲ, ଆଉ କ'ଣ ନେବ ଏବେ?
ଅଳା ଡାଳ, ଅଳା। ଆଉ ତମେ ଯୋଉଟା ଧରିଛ ଭାଙ୍ଗୁ ନହେଲେ।
ଏଇଟା ସିଧାଟା।
ଦେଖ, ଆଙ୍କେ ଗୋଟେ ଧରିଦେଲ, ମୁଁ ଗୋଟେ ଭାଙ୍ଗିଲି, ସେ ବଙ୍କା ହେଇଗଲା।
ହଁ, ହେଲା।
ଭଗବାନ ଯୋଉଟା ବଙ୍କା ଟିଙ୍କା ଦେବେ କହିବେ, ସେଟା ଯେମିତି ହେଲେ ଦେବେ ଏକା, ହେଲା।
ଆଉ କ'ଣ ନେବ?
ଆଉ ଏଇଟା
ଆମ୍ବ ଡାଳ।
ହଁ, ଆମ୍ବ ଡାଳ ପରେ ଆମର ବିଲ ଆଉ ଗଛ ଅଛି ନାକି?
ବିଲ ଗଛ ଆଉ ଧାନ ଗଛ ମ ସେଟା।
ହଁ, ଧାନ ଗଛ।
ମୁଣ୍ଡ ବୁଲେଇନି ବାୟା।
ବିଲ ଗଛ କୋଉଠି ମ?
ଆ
ବିଲ ଗଛ ବୋଲେ କ'ଣ? ଧାନ ଗଛ ମ ସେଟା। ହେଲା, ମୁଁ ତ ଧାନ ଗଛ ଧରିଛି, ସ୍ୱାତି ସବୁ ଧରିଛି। ଏବେ ଖାଲି ଗୋଟେ ଦୁବ ବାଜିବ, ଜାଗ୍ରତ।
ମୁଁ ଖାଲି ଛୁରୀ ଧରିଛି।
ଆମ୍ବ ପତ୍ର ଏତେ ଭଲ
ଭଲଟା ନାଇଁ କି? ହଁ, ଆମ ଘର ମୋର କାଢ଼ିବ।
ମାନେ କାଲି ଗୁରୁବାର ବୋଲିକି ମମି ମାନେ ଲିପା ଲିପି କରିସାରିଲେଣି। ଏବେ ଦେଖନ୍ତୁ ଝୋଟି ପକାଉଛନ୍ତି। ଦେଖନ୍ତୁ, ଏଇଠି ଝୋଟି ପକେଇ ସାରିଲେଣି, ଶୁଖି ବି ଗଲାଣି। ବାହାରୁ ଯାଇକି ଦେଖିକି ଆଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମା ମମି, ଇଏ ଝୋଟି ବୋଲେ ଗୁରୁବାର ଝୋଟି ବୋଲେ ଗୁରୁବାର ଝୋଟି ନେଇ ଏଇଟା।
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଥଣ୍ଡା କାକର ବି ଓଡ଼ିଆରେ ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା ବି ଏରୋପ୍ଲେନ୍ ନାଇଁ, ତାରାଟା। ଏଇ ମମି, ଏଟା କୋଉଠି ଶିଖିଥିଲ ମମି?
ଆ ମା ପେଟରୁ।
କୋଉଠିରୁ ଶିଖିଥିଲ? ମା ପେଟରୁ। ରା କାର ପାଦ ମମି? ମଣିଷ ପାଦ ନା କଣ?
ଲକ୍ଷ୍ମୀ ପାଦ।
ହଁ।
କ'ଣ ସ୍ୱାତି ଚାଲିଛି? ସେଟା ସୁନ୍ଦର ଭାବରେ ଝୁଟି ପକାଉଛନ୍ତି ମ୍ୟାଡ଼ାମ।
ସୁନ୍ଦର ହେଇଛି ନିଡରେ।
କାଲିକି ଗୁରୁବାର ପୂଜା, ସେଥିପାଇଁ ମ୍ୟାଡ଼ାମ ଲାଗିଛନ୍ତି ଝୁଟି ପକାଇଲେ। ବାପା ଇ ବାପା, ଏ କ'ଣ କରୁଛେ?
ଶୁଖିଲେ ଦେଖିପାରିବ।
ହଁ କି, ଏମିତି କଲେ ଆଉ ଝୁଟି ପଡୁଛି କି? ହାତରେ ଝୁଟି ପକା ସରିଲା, ଆଙ୍କେ ଯାକ ବାଣ ଫୁଟୁଛି ଦେଖ ଦି ଭଉଣୀ ଯାଇକି। ସେଠି ହେଲା ନାହିଁ, ଫୁଟୁ କଲା ଯା ଫଟୋ ମା ମା କି ଧାଁ ପଳେଇକି ଆଇଲା ରେ ମା, ଫୁଟିବ ନାଇଁ, ଧାଇଁ ପଳାଇଲେ କାଇଁ ହେଠି ରେ। ଛି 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 ଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗ୍ୟାସ୍ ଚୁଲା ବି ନୂଆଟା ଆସିଛି। ଆଉ ସେ ଗ୍ୟାସ୍ ଚୁଲା 7 ବର୍ଷ ହେଲା ଥିଲା, ଆଉ ସେଟାକୁ ଚକଚକ ହେଇକି ଅଛି, କିନ୍ତୁ ଟିକେ ଧିମା ଜଳୁଛି। ତ ସେଥିପାଇଁ ଆମେ ଏଇଟା ଅର୍ଡ଼ର କଲୁ। ଏଇଟା କାଲିକି ଲାଗିବ, ଦେଖିବା କାଲିକି। ଝିଅ ଯାକ ଜଲ୍ଦି ଶୋଇପଡ଼। ମମି ତାଙ୍କ ଗୁରୁବାର ପୂଜା ହେଲେ କ'ଣ କରୁଛନ୍ତି? ସକାଳୁ ସକାଳୁ ଉଠୁଛନ୍ତି ନା ନାହିଁ? 4ଟା ବେଳକୁ ଉଠୁଛନ୍ତି। ଏବେ ହେଲା ଟାଇମ୍ ଦେଖନ୍ତୁ, 10ଟାକୁ 5 ମିନିଟ୍ ବାକି ଅଛି। ଜଲ୍ଦି ଖାଇବ, ଶୋଇବ, ହେଲା? ମୁଁ ଆସିଲା ଭିତରେ ଶୋଇପଡ଼ିବ, ଯଦି ଶୁଆଇଦେବ, ହେଲା ନା? ଆଉ ଏଠି ନୂଆ ଗ୍ୟାସ୍ଟା ବି ଲାଗିଗଲାଣି ଦେଖନ୍ତୁ, କାଲିକି ରୋଷେଇ ହେବ। ଦେଖନ୍ତୁ, ଗୁରୁବାର ପୂଜା ପାଇଁ କେତେ ସୁନ୍ଦର ଭାବରେ ସ୍ୱାତି ଝୁଟି ପକେଇଛନ୍ତି। ଦେଖନ୍ତୁ ଏଠି ବହୁତ ବଢ଼ିଆ ହେଇଛି। ସରୁନି କି ତମର ଝୁଟି?
ଠାକୁରଙ୍କ ପାଖରେ ଚାଉଳ ଚୁନାରେ ଦିଆହବ ପରା।
କି ଭଗବାନ! ତ ସାଙ୍ଗମାନେ, ଆମକୁ ଆପଣଙ୍କ ଟାଇମ୍ ଦେଖାଉଛି ଦେଖନ୍ତୁ, ଏବେ ହେଲା 11ଟା 45 ହେବାକୁ ଯାଉଛି। ମ୍ୟାଡ଼ାମ୍ ଝୁଟି ପକାଉଛନ୍ତି ଏବେ। ତମେ କେତେବେଳକୁ ଶୋଇବ, କେତେବେଳକୁ କ'ଣ କରିବେ? ଆଉ ସକାଳୁ ଉଠିବାର ଅଛି।
ତ ହାଇ ସାଙ୍ଗମାନେ, ଆଜିର ଏ ଦିନର ମାନେ ଏତେ କାମ ଭିତରେ ମୁଁ ଆଉ କ୍ୟାମେରାକୁ ଫେସ୍ କରିପାରିନି କି ଆପଣମାନଙ୍କ ସହିତ କଥା ହେଇପାରିନି। ତ ଏବେ ଟିକେ ସରିଲା ମୋ କାମ, ଟିକେ ନାହିଁ, ସବୁ କାମ ସରିଲା। ଝୁଟି ଫୁଟି ସବୁ ଦେଇସାରିଲି। ଆଉ ଠାକୁରଙ୍କ ପାଖରେ ଯେହେତୁ ମୁଁ ଝୁଟି ଦେଉଥିଲି, ତ ସେଇଥିପାଇଁ ମୁଁ ମାନେ ପୂଜା ଶାଢ଼ୀ ପିନ୍ଧିକି ମୁଁ ଝୁଟି ଦେଉଥିଲି। ତ ସବୁ କାମ ସରିଲା ବେଳକୁ ହେଇଗଲା 12ଟା 10। ଆଉ ଏଇଠି ମୋ ଛୁଆମାନେ ବି ମାନେ ଆଜି ଟୋଟାଲି ବିଚାର କରୁନାହାନ୍ତି, ଖାଇଦେଲେ ଆଉ ତାଙ୍କେ ତାଙ୍କେ ଶୋଇପଡ଼ିଲେ। ଆଉ ମୁଁ ଖାଲି ପଦଟେ କହିଦେଲି, ମା ମୋତେ ସକାଳୁ ଉଠିବାର ଅଛି, ମା କାମ ସରେଇବାର ଅଛି, ତ ଜଲ୍ଦି ଶୋଇପଡ଼ ବୋଲି କହିଲା। ଧୀରେ ତାଙ୍କ ବାଟେ ଆସିକି ଦୁଇ ଭଉଣୀ ଶୋଇପଡ଼ିଲେ। ଆଉ ବର୍ତ୍ତମାନ ମୋର କାମ ଗୋଟେ ରହିଲା। 12ଟା ଯେହେତୁ ହେଇଗଲାଣି, ମୋତେ 4ଟା ବେଳକୁ ଉଠିବାର ଅଛି। ତ ମୁଁ ଏବେ ଶୋଇପଡ଼ିବି। ସକାଳୁକୁ ସମସ୍ତେ ମିଶିକି ମାଆଙ୍କୁ ଡାକିବା ଯେ ମା କେମିତି ସମସ୍ତଙ୍କୁ ଧନ ଧାନ୍ୟ ପୂର୍ଣ୍ଣ କରି ରଖିବେ। ତ ଯାଉଛି ମୁଁ ବର୍ତ୍ତମାନ ଶୋଇପଡ଼ିବି, ସକାଳେ ଉଠିଲେ ପୁଣି ଥରେ ଭେଟିବି। ତ ସେତିକି ସମୟ ଯାଏ ବାଏ ବାଏ।
ସକାଳ ବି ହେଇଗଲାଣି ଆଉ ସ୍ୱାତି ମଧ୍ୟ ଉଠି ପଡ଼ିଲାଣି। ଦେଖନ୍ତୁ, ଏବେ ହେଲା ଟାଇମ୍ 4ଟା 10। ଚାଲନ୍ତୁ ଯିବା, ବାହାରେ ବି କାମ ଚାଲିଛି ତାର, କ'ଣ ସେ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସ୍ୱାତି ପଟ କ'ଣ କରୁଛି ସକାଳୁ। କେତେବେଳେ ଉଠିଲ ଭାଇ ତମେ? ହଁ।
3:30।
ବାପା, ମାନିବାକୁ ପଡ଼ିବ ଏ। 12ଟା ବେଳକୁ ଶୋଇଲ, 12ଟା ଦେଇଥିବ ସେତେବେଳକୁ।
ଘଣ୍ଟେ।
ହଁ, ଆଉ ଏବେ ଉଠିକି ଆହୁରି ପୂଜା ସରିଗଲାଣି ତମର ସାଢ଼େ। ମାନେ ଆପଣମାନେ ତ ଦେଖିଲେ, କ'ଣ କହିବି, ମାନେ ଘଣ୍ଟା ବେଳକୁ ଶୋଇଛି ଆଉ 3ଟା ବେଳକୁ ଉଠିକି ଆଉ ପୂଜା ଫୂଜା କର ଟିକେ। ଦେଖନ୍ତୁ, ଏବେ ଆପଣମାନେ ଦେଖିଲେ ଆଉ କ'ଣ କହିବି? ମ୍ୟାଡ଼ାମ୍ ତ କରୁଛୁ, କରୁ। ଆଉ ଆରମ୍ଭ କରିଦେଲାନି ଗୀତ ଲଗେଇବା ପୁରା, ଆଉ ନିଦ ଲାଗିବ ନାହିଁ। Hi Lucky, good morning, good morning, good morning. ଆଉ ଲକି ପୁରା ବଢ଼ିଆ। Good morning Dipsima, good morning Dipsima. କ'ଣ ବାପା, ବର୍ଷା ଆଇବ ହେ। ସାଙ୍ଗ ଦେଖନ୍ତୁ, ଏବେ 4ଟା 25 ହେଲାଣି। ଆଉ ସାଥୀ ତ ସେପଟେ ପୂଜା କରୁଛନ୍ତି ମ୍ୟାଡ଼ାମ। ମିଷ୍ଟି ମାମା ଉଠି ପଡ଼ିଲ? Good morning. ନିଦ ଭାଙ୍ଗିଗଲା କି? ଠାକୁରକୁ ବି ବସେଇ ସାରିଲେଣି ସ୍ୱାତି କେତେ ସୁନ୍ଦର ଭାବରେ। ମାଣବସା ଗୁରୁବାର ପଳେଇ ଆସିଲେ ମାନେ ପାହାନ୍ତିଆ ବେଳକୁ ଯେଉଁ କୁକୁଡ଼ା ଯାକ କକରେ କକରେ କରୁଛନ୍ତି ନାହିଁ, ଯେମିତି ଆମର ମାନେ ପଡ଼ିଶା ଓଡ଼ିଶା ଯେଉଁ ଉଳୁଉଳା ପକାଉଛନ୍ତି, ସେମିତି ସାଉଣ୍ଡ ହେଉଛି। ଇଆଡ଼େ ଆମ ଘରେ ବି ଉଳା ପକେଇଲା ବେଳକୁ କୁକୁଡ଼ା ସାଉଣ୍ଡ ଆଗା ହେଉଛି। ମୁଁ କୁକୁଡ଼ା ସାଉଣ୍ଡ ହେଲା ବେଳକୁ କେତେ ଥର ଉଠି ପଡ଼ୁଛି। ଚାଲ ଶୋଇପଡ଼ିବ ରାତି। ଗୁଡ୍ ନାଇଟ୍। ଆମେ ଶୋଇଲୁ ରେ ବାପା। ସାଙ୍ଗମାନେ ଦେଖନ୍ତୁ, ଏବେ 7ଟାକୁ 10 ମିନିଟ୍ ବାକି ଅଛି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଏପଟେ ଭୋଗରାଗ ବସଉଛନ୍ତି ଏବେ। ଆଉ ଆପଣମାନେ ତ ଦେଖିଥିଲେ ପୂର୍ବରୁ ମ୍ୟାଡ଼ାମ୍ ଠାକୁରଙ୍କୁ ସଜାଉଥିଲେ, ଏବେ ଭୋଗରାଗ ଲଗାଉଛନ୍ତି। କ'ଣ ଲଗାଉଛନ୍ତି କ'ଣ, ଚାଲନ୍ତୁ ଦେଖିବା। କ'ଣ ଦେବା ଆଜି ଭୋଗ?
ଦେଖିବି।
ଆଜି ଆଉ ମ୍ୟାଡ଼ାମ୍ କିଛି କହିବେନି। ମ୍ୟାଡ଼ାମ୍ ପଳେଇ ଆସିଲେଣି ଦେଖନ୍ତୁ ଧରିକି।
ପ୍ରଥମେ ଅନ୍ନ ହେଲା।
ମୁଁ ଆସିବିନି, ଛୁଇଁବିନି, ତୁମେ ଟେନସନ୍ ହଉନ, ଅନଉନ ହବ ପଛଆଡ଼ୁ। ମୁଁ ଛୁଇଁବିନି ହେ, ତମେ ଅନଉଛ ମୁଁ ଜାଣି ସାରିଲି। ଏବେ ତରକାରୀ ଦିଆହବ। ମୁଁ ଶେଷରେ ଦେଖିବି କ'ଣ କ'ଣ ଦିଆହେଇଛି। ଅଲରେଡ଼ି ସବୁ ଭୋଗରାଗ ସବୁ ବାଢ଼ି ଦେଲେଣି ଦେଖନ୍ତୁ ମ୍ୟାଡ଼ାମ୍। ତ ସାଙ୍ଗମାନେ ଦେଖନ୍ତୁ, ଶେଷରେ ଆସିଲାଣି ଦହି। ଆଉ ଆରେ କ'ଣ କ'ଣ ପଡ଼ୁଛି ମ୍ୟାଡ଼ାମ୍ କହିଦେବେ, ମୁଁ ତ ଜାଣିନି। କ'ଣ କ'ଣ ପକେଇଲ ସାଥୀ?
ଭୋଗରେ?
ହଁ।
ଫାଷ୍ଟ ଅନ୍ନ, ମାନେ ଭାତ, ତାପରେ ଶାଗ ଭଜା, ଆଉ ବିନ୍ସ ଭଜା, ତାପରେ ସବୁ ପରିବା ମିଶିକି ଗୋଟେ ଘାଣ୍ଟ ହେଇଛି। ଆଉ ଯେହେତୁ ଦ୍ୱିତୀୟ ପାଳି ତ ଚକୁଳି କ୍ଷୀରି ହେଇଛି।
ଓକେ।
ଦହି ଆଉ।
ହଁ, ତ ସାଙ୍ଗମାନେ ଏତିକିରେ ପୂଜା ହେଉଛି। ଆପଣମାନେ ଭାବୁଥିବେ ମାନେ ବହୁତ କୁଣ୍ଡେଇ ଫୁଣ୍ଡେଇ ରଖିକି ପୂଜା କରୁଛନ୍ତି। ମୁଁ ଦେଖିଛି ସେଇଟା ଆମ ଘରେ ହୁଏ ମୁଁ ଜାଣିବାରେ।
ଅଡ଼ା ଗୁଣ।
ହଁ, କ'ଣ ସବୁ ଜିନିଷ ରଖିକି ପୂଜା କରୁଛୁ, ମୁଁ ବୋଉ ରଖିବା ଦେଖିଛି। କିନ୍ତୁ ଆମେ ବାହାରେ ରହୁଛୁ ତ ଆମକୁ ଯେତିକି ସକ୍ଷମ ଅନୁସାରେ ସେତିକି ପୂଜା କରୁଛୁ। ବସେଇ ପାରିବନି?
ବୋଉ ଯେ ଯାଇ ଗୁଆ ଦେଇନାହାନ୍ତି ସେ ଯାଇ ମୁଁ ଅଡ଼ା ଗୁଣ ବସେଇ ପାରିବିନି।
ହଁ କି, ସେମିତି ଆହୁରି କି? ଏ ଭଗବାନ, କାଗଜ ମ୍ୟାଡ଼ାମ।
ମମି କଣ କରୁଛ?
ପୂଜା କରୁଛୁ ମା।
ଆଉ ଦାଦି କଣ କରୁଛନ୍ତି? ମମି ତ ଦେଖି ସାରିଲି, ଦେଖନ୍ତୁ। ଦାଦି କଣ କରୁଛ?
ଅଛି।
ଆଉ ଦିଦି କଣ କରୁଛି?
ଦେଖୁନୁ, ଶୋଇଛି ଭାଇଆଣୀ।
ବାୟାଣୀ।
ଆଜି ତୁ ଉଠି, ସେ ଉଠି ପଡ଼ିଲୁ ସିନା, ସିଏ ଉଠିନି ମା।
ହୁଁ, ସେ ଗଧୁନି ତ ଶୋଇ
ଏ ଭଗବାନ, ତୁ ତ ଜଗି ଥାଉଛୁ ଲୋ।
ତମେ ଲେଟ୍ ଶୋଇଛ, ମୁଁ ଦେଖିଛି।
ହଁ, ସବୁ ଦେଖିତା।
ସବୁ ଦେଖିଛି। ଚକୋଲେଟ ଆଣିଛ, ଏ ଆଣିଛ, ସବୁ ଆଣିଛ।
ହଁ ପୁରା ଧନ। ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଆଳତି ଦଉଛନ୍ତି ଏବେ ଠାକୁରଙ୍କୁ।
ଘର ଦ୍ୱାର ଗୋମୟରେ ଲିପା।
ସାଙ୍ଗମାନେ ଦେଖନ୍ତୁ, ମମି
ପଡ଼ିଥିଲା ତହିଁ। ନାରୀମାନେ ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହୋଇଛନ୍ତି ବଶ।
କଣ ପଢୁଛନ୍ତି?
ବ୍ରାହ୍ମଣଙ୍କ ଠାରେ ଯେ ଚଣ୍ଡାଳୁଣୀ।
ଆଉ ଏଠି ଠାକୁର ଅଛନ୍ତି, ଏଠି ହେଲେ ଠାକୁର ଅଛନ୍ତି ସବୁ ଯାକ।
ହୁଳି ଶବଦରେ ପୁରୁଛି ଗଗନ।
ତଳ ଗୋଟେ, ଉପରେ ଗୋଟେ ଅଛି।
କହ କହ ତପିବର ଏ କିସ ଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ।
ମାନେ ଆପଣମାନେ ତ ପୂର୍ବଥର ବି କହିଥିଲି, ମାନେ ସେ ପୁରାଣ ଯଦି ଆପଣମାନେ ଶୁଣିବେ 3 ଘଣ୍ଟା ଖଣ୍ଡେ ହେବ। ସେଥିପାଇଁ ଆପଣମାନଙ୍କୁ ଟିକେ ଟିକେ କରି ଶୁଣଉଛି। ଆଉ ମୁଁ କରୁନଥିଲି, ଡିପ୍ସିମା ଯାଇକି କରିଦେଉଛି ଭିଡ଼ିଓ ଟିକେ ଟିକେ। କ'ଣ କରୁଛୁ? କ'ଣ ହେଲା, ଧାଇଁ ଆସୁଛୁ?
ମୋ ମାକୁ ସାହାଯ୍ୟ କରୁଛି।
କ'ଣ ସାହାଯ୍ୟ କଲୁ?
ତାଙ୍କୁ ଥଣ୍ଡା ଲାଗୁଛି, ତାଙ୍କୁ ସବୁ ଘୋଡ଼େଇ ଦେଲି।
ପୂଜା କରୁଛନ୍ତି ମମି ପରା, ସେମିତି ଘୋଡ଼େଇବାର ନାହିଁ। ମମି ଏବେ ପୁରାଣ ପଢୁଛନ୍ତି, ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ମାମା ସେମିତି ଦୁଷ୍ଟ ହେବାର ନାହିଁ ହେଲା। କେତେ ଚିନ୍ତା, ତାକୁ ଥଣ୍ଡା ଲାଗୁଛି ବୋଲିକି ସେ ତାକୁ ଘୋଡ଼ା ଘୋଡ଼ି କରିଦେଉଛି। ଦେଖନ୍ତୁ, ଆଉ ଟିକେ ଦେଖାଉଛି, ମାନେ ସେ ଆହୁରି ଗୋଟେ କ'ଣ ନେଇକି ଘୋଡ଼ଉଛି ଦେଖ।
ଆଜ୍ଞା ଦେଇଅଛ।
ଚୁନି ଗୋଟେ ଧରିକି ଯାଇଛି, ଘୋଡ଼ଉଛି, ଖସିଗଲା ଯା।
ଜଗନ୍ନାଥ କହୁଛନ୍ତି କପବର।
ବେଶୀ ବୁଦ୍ଧିଆଟା, ଦୁଇ ଭଉଣୀ ଯାକ ବହୁତ ବୁଦ୍ଧିଆ, ଦୁଇଟା ଯାକ ଝିଅ ବହୁତ ବୁଦ୍ଧିଆ।
ଯେ ଗରଜ ମାରୁଥାଇ ଝିଅ ଟେରି।
ଇଏ ବି ଉଠିଥିଲା, ଆଉଥରେ ଶୋଇ ପଡ଼ିଲା ବଡ଼। ଦୀପ୍ସିମା, ଆସ, ଇଆଡ଼େ ପଳେଇ ଆସ। ସେମିତି ଇଏ ହେବାର ନାହିଁ ଧନ, ପଳେଇ ଆସ ମୋ ମାଟା ପୁରା। ଖସି ଯାଉଛି କି? ଆରେ ତୁ ଆସ, କିଛି ହେବନି, ସରିଯିବ, ଆସ।
ବଳରାମ ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗୁରୁ।
ଆସ ଧନ, ଆସ। ଖସି ଯାଉଛି ମମିଙ୍କର ଚୁନି। ଓହୋ, ହଉ ଆସ, ବସ, କିଛି ହେବନି।
ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହବ ସମର୍ଥ? ଲକ୍ଷ୍ମୀଙ୍କ ପୁରାଣ ଏଣୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା।
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଜୟ ମା ଲକ୍ଷ୍ମୀ ମା, ଜୟ ମା ଲକ୍ଷ୍ମୀ ମା, ଜୟ ମା ଲକ୍ଷ୍ମୀ ମା। ଆପଣ ତ ଦେଖିଲେ, ଆଉ ସ୍ୱାତୀର ପୁରାଣ ମଧ୍ୟ ସରିଲାଣି। ଆଉ 7ଟା 10 ବେଳକୁ ଆରମ୍ଭ କଲା, 8ଟା 20ରେ ସରିଲା, ମାନେ ତାଙ୍କର ପୁରାଣ କାର୍ଯ୍ୟକ୍ରମ ସବୁ ସରିଲା। ଆଉ ତାପରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। କିନ୍ତୁ ଆସୁଛେ, ପ୍ରବଳ ଥଣ୍ଡା ଲାଗୁଛି ମ ତମ ଘରେ। ସେ ପିଲା ଘୋଡ଼େଇ ଦେଲା, ଦେଖ, ସେ ଦୁଇଟା ଆଣି।
ଆଣିକି ଘୋଡ଼ଉଥିଲା। ମୁଁ ପୁରାଣ ମଝିରେ ଡିଷ୍ଟର୍ବ ହେଇଯିବ ବୋଲି ମୁଁ ଆଉ ରହିନି।
ହଁ, ପଥର ଗୋଟେ ଆଣିଲ ନାଇଁ?
ପଥର କୋଉଠୁ ଆଣିବି?
ବାହାରୁ ଗୋଟେ ପଥର ଗୋଟେ ଆଣିବା କଥା ନା, ତାର ହେଇଯିବ।
ହେଇଯିବ। ଆରେ, ଆରଥର ତ ଫଟେଇଥିଲି।
ଜୟ ମା ଲକ୍ଷ୍ମୀ ମା, ଜୟ ମା ଲକ୍ଷ୍ମୀ ମା, ଜୟ ମା ଲକ୍ଷ୍ମୀ ମା। ଗୋଟେ ଥର ଭାଙ୍ଗିଲେ ଦେଖିବା, ଦମ ଅଛି ବୋଲେ।
ହେଲା ନା?
ହଁ, କାଇଁ, ଦୁଇଥର ଭାଙ୍ଗିଲା। ଜୟ ମା ଲକ୍ଷ୍ମୀ ମା, ଜୟ ମା ଲକ୍ଷ୍ମୀ ମା।
ଭୋଗ ଛଡ଼େଇ ଦେଇକି ଜାଗା ଛାଡ଼ିଦବା, ହେଲା?
ହଁ।
ଟିକେ ଆଇବନି, ଟିକେ ସମୟ ପରେ ଆଇବି।
ଠିକ୍ ଅଛି, ଠିକ୍ ଅଛି। କବାଟ ଦେଇକି ନା।
ଜୟ ମା ଲକ୍ଷ୍ମୀ, ଧନ ଧାନ୍ୟ ପୂର୍ଣ୍ଣ ରଖି ମୋ ପୁତ୍ର ଉଜ୍ଜଳ କର।
ମ୍ୟାଡ଼ାମ୍ ପଳେଇ ଆସିଲେଣି ତୁଳସୀ ଗଛ ପାଖକୁ। ଏବେ ଦେଖିବା କ'ଣ କରୁଛନ୍ତି। ଜୟ ମା ବୃନ୍ଦାବତୀ ମା। ସାଥୀ, ସରିଲା ସବୁ? ହଁ।
ଫାଇନାଲି ସରିଲା।
ସରିଲା। ଇଆଡ଼େ କବାଟ ଦେଇକି ବି ତ ସେମାନେ କବାଟ ଦେଇଦେବା। ତ ସେମାନେ ଦେଖନ୍ତୁ, ଆଉ ମ୍ୟାଡ଼ାମ୍ ଏବେ ଗଲେଣି, କବାଟଟା ଓପେନ୍ କରିକି ଗଲେଣି, ଆଉ ଏବେ ମୁଣ୍ଡିଆ ମାରୁଛନ୍ତି। ଆରେ ସ୍ୱାତୀ, ସବୁ ସରିଲା ତ?
ମା ଲକ୍ଷ୍ମୀ ବି ପଳେଇ ଆସିଲେ ଘରକୁ।
ହଁ।
ପୂଜାଟା ତ କିଛି ଏମିତି ଥିଲା, ତମେ ତ ଦେଖିଲ।
ନା, ମୁଁ ଆଜି ମାତ୍ର ସତ କଥା କହୁଛି, ମୁଁ 4ଟା ବେଳକୁ ଉଠି ପଡୁଛି ତମ ଲାଗି।
ତମେ ଉଠିବା ଲୋକ ଉଠିକି ଆଜି ଦେଖିଛ।
ଯୋଉ ଗୀତ ବଜେଇକି ତ ଟୁନ୍ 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 ଯୋଉ କଲ ନାଇଁ କି, ଉଠି ପଡିଲି ଗୋଟେ ଥରକେ। ଆଉ ମୁଁ ଆଗା ଉଠିନି।
ମାଙ୍କୁ ବେଶୀ ଶ୍ରଦ୍ଧା ଜାଣିଛ ନା, ହୁଳୁ ହୁଳି ମାଙ୍କୁ ବେଶୀ।
ହଁ, ମୁଁ ଆଗା ଉଠିନି, ମୋର ସାନ ମଧ୍ୟ ଉଠିକି ଅନେଇକି ଥିଲା, କିନ୍ତୁ ଏଇ କୁକୁଡ଼ା ଖାଇ ଟିକେ ପରେ ଉଠି ପଡିଲା, ତାପରେ ସେ ଶୋଇ ପଡିଲା।
ହୁଳୁ ହୁଳି ଶଙ୍ଖ ମାଙ୍କୁ ବେଶୀ ପସନ୍ଦ।
ହଁ।
ହେଲା, ଏଇଠି ମୋର ପୂଜା ସମ୍ପୂର୍ଣ୍ଣ।
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ତ ପୁରା ପୂଜା ଭିଡ଼ିଓଟା ହେଇଛି କି?
ପୁରା ହେଇଛି।
ତାହେଲେ ମୁଁ ଏବେ ଏଣ୍ଡ କରିଦେବି, କାହିଁ ମାନେ ପୂଜା ସରିଲା।
ହଁ।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଜିର ମାଣବସା ଦ୍ୱିତୀୟ ପାଳି ଗୁରୁବାରର ପୂଜା ଦେଖିକି କେମିତି ଲାଗିଲା ଆଉ କ'ଣ ମିଷ୍ଟେକ୍ ହେଲା କି କ'ଣ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତାହେଲେ ମୋତେ ନିହାତି କ୍ଷମା କରିଦେବେ। ଆଉ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲିକି ମୁଁ ମାଆଙ୍କ ପାଖରେ ଗୁହାରି ପକେଇଦେଲି। ଆଉ ତ ଏଇ ଭିଡ଼ିଓକୁ ସାଙ୍ଗମାନେ ମୁଁ ଏଇଠି ହିଁ କ୍ଲୋଜ୍ କରିବି। ପୁଣି ଭେଟ ହେବା ନେକ୍ସଟ ଆଉ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।